Hello student, welcome to our channel I Am Possible. ଆଜି ଆମେ ଦେଖିବା କି ଦି ବେଙ୍ଗଲ ସେଲର। ଠିକ ଅଛି, ବେଙ୍ଗଲ ସେଲର କିଏ ଲେଖିଥିଲେ? ଏ ପଏମଟା କିଏ ଲେଖିଥିଲେ? ସରୋଜିନୀ ନାଇଡୁ। ଠିକ ଅଛି, ସରୋଜିନୀ ନାଇଡୁ। ବେଙ୍ଗଲ ସେଲର କୋଉଠୁ ଆସିଥିଲା ଦେଖ, publish in her collection The Bird of Time in 1912। ଠିକ ଅଛି, ତାଙ୍କ collection Bird of the Time ବୁକ୍ରୁ ଏଇ ବେଙ୍ଗଲ ସେଲର ଆସିଛି। ଠିକ ଅଛି, ବେଙ୍ଗଲ ସେଲର ଆସିଛି। ତାର ଟୋଟାଲ କେତେଟା ଲାଇନ୍? 24ଟା ଲାଇନ୍, 24 ଲାଇନ୍ ପଏମ୍ ଡିଭିଜନ ହେଇଛି ଚାରୋଟି ଷ୍ଟାଞ୍ଜାରେ। ଠିକ ଅଛି, ଗୋଟେ ଷ୍ଟାଞ୍ଜାରେ ଛଅ ଛଅଟା ଲେଖେ ରହିବ। ଆଉ ରହିଲା କ'ଣ, ଏହା ରାଇମିଂ ସ୍କିମ୍ କ'ଣ? ରାଇମିଂ ସ୍କିମ୍ କ'ଣ? ରାଇମିଂ ସ୍କିମ୍ ହେଉଛି A B A B A B। ଠିକ ଅଛି ପିଲାମାନେ, ଏବେ ଦେଖ ତାର ଥିମ୍ କ'ଣ। ଆକ୍ଚୁଆଲି ଥିମ୍ଟା କ'ଣ ଏଇ ବେଙ୍ଗଲ ସେଲରର? ବେଙ୍ଗଲ ସେଲରର ଥିମ୍ଟା ହେଉଛି କି ଷ୍ଟେଜେସ୍ ଅଫ୍ ଓମେନ୍ ଲାଇଫ୍। ଓମେନ୍ର କେତେଟା ଷ୍ଟେଜ୍ ଅଛି ସେ ବିଷୟରେ ଏବେ ଆମେ ଡିସ୍କସନ୍ କରିବା। ଠିକ ଅଛି, ଷ୍ଟେଜ୍ କେତେଟା ଷ୍ଟେଜ୍ ଅଛି? ଟୋଟାଲି ତିନୋଟି। ଗୋଟିଏ ହେଉଛି ପୁରା ଛୋଟବେଳେ, ଠିକ ଅଛି, ତାପରେ ବାହା ହେଉଥିବା ସମୟରେ, ତାପରେ ବାହା ହେଇସାରିକିରି ଅଧା ବୟସ। ଠିକ ଅଛି, ଏବେ ଦେଖିବା ପଏମ୍ ଉପରକୁ ଯିବା। ଦି ବେଙ୍ଗଲ ସେଲର ସରୋଜିନୀ ନାଇଡୁଙ୍କ ଦ୍ୱାରା ଲିଖିତ। ତାଙ୍କ କ'ଣ ସରୋଜିନୀ ନାଇଡୁଙ୍କ କିଛି ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କ ବାର୍ଥ କେବେ ହେଇଥିଲା? 13 ଫେବୃଆରୀ 1879ରେ ହେଇଥିଲା। ଠିକ ଅଛି, ଆଉ ତାଙ୍କ ଡେଥ୍ ହେଇଥିଲା 2 ମାର୍ଚ୍ଚ 1949। ଠିକ ଅଛି, ତାଙ୍କୁ କ'ଣ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। କାହାକୁ? ସରୋଜିନୀ ନାଇଡୁଙ୍କୁ। ତାପରେ ସେ କ'ଣ ଖାଲି ପୋଏଟ୍ରି ନଥିଲେ, ସେ କ'ଣ ପଲିଟିକାଲ ଆକ୍ଟିଭିଜନ ଆଣ୍ଡ ପୋଏଟ୍। ସେ ପୋଏଟ୍ ଆଉ ପଲିଟିକାଲ ଆକ୍ଟିଭିଜନ ମଧ୍ୟ ଥିଲେ ତାଙ୍କେ। ଆଉ ତାଙ୍କେ ମଧ୍ୟ ଗୋଟେ କ'ଣ important fighter in Indians struggle for independence. Independence ଆଣିବା ପାଇଁ ସେ ବହୁତ ଷ୍ଟ୍ରଗଲ କରିଥିଲେ ଇଣ୍ଡିଆ ପାଇଁ। ଠିକ ଅଛି, ଏବେ ଦେଖିବା ପଏମ୍। ପଏମ୍ରେ ଫାର୍ଷ୍ଟ ଲାଇନ୍ରେ କ'ଣ ଦିଆଯାଇଛି, ଦୁଇଟା ଲାଇନ୍ ବୁଝିବା ଏବେ। Bengal sellers are who we who bear our shining loads to the temple fair. ମାନେ କ'ଣ ବେଙ୍ଗଲ ସେଲର ଏଇଠି କହୁଛନ୍ତି କି ଆମେ ହେଲେ ବେଙ୍ଗଲ ସେଲର, ଆମେ ଆମର ଯୋଉ ଚୁଡ଼ି ଗୁଡ଼ା ଲୋଡ ସାଇନିଂ ମାନେ ଯୋଉ ଚମକୁଥିବା ଚୁଡ଼ି ଗୁଡ଼ାକୁ ଲୋଡ ନେଇକିରି ଆମେ କୋଉଠି ଯାଉଛୁ? ଟେମ୍ପଲ ଫେୟାର। ଟେମ୍ପଲରେ ଯୋଉଠି ଯାତ୍ରା ହଉଛି ଟେମ୍ପଲ ପାଖରେ, ସେଇ ଯାତ୍ରାକୁ ଆମେ ଯାଉଛୁ ସେଗୁଡ଼ା ଚୁଡ଼ି ସବୁ ବିକିବା ପାଇଁ। ଆଉ କ'ଣ ଲେଖା ହେଇଛି? Who will buy this delicate bright rainbow tinted circle of light. ମାନେ କିଏ କିଣିବ, କିଏ କିଣିବ ଏ ଡେଲିକେଟ୍ ମାନେ କ'ଣ? ଏ ଡେଲିକେଟ୍ ମାନେ ସୂକ୍ଷ୍ମ ହେଲା, ବ୍ରାଇଟ୍ ମାନେ ଉଜ୍ଜଳ, ଆଉ କ'ଣ rainbow tinted circle of light, ଆଉ କ'ଣ ଚକା ଗୋଲ ହେଇଥିବା ରେନବୋ ଟିଣ୍ଟେଡ୍। ରେନବୋ ଯେମିତି ବର୍ଷା ସରିଲା ପରେ, ଝିପଝିପି ବର୍ଷା ହେଲା ପରେ ଯେମିତି ରେନବୋ କେମିତି ଟିଣ୍ଟେଡ୍ କରେ, ସେଇ ଟାଇପ୍ର ଏଇଠି କୁହାଯାଇଛି ରେନବୋ ଟିଣ୍ଟେଡ୍ ଚୁଡ଼ି ଗୁଡ଼ାକୁ କିଏ କିଣିବ, ମାନେ ଏତେ ଉଜ୍ଜଳ ସୂକ୍ଷ୍ମ ହେଇଥିବ ଆଉ ସୁନ୍ଦର ଦେଖାଯାଉଥିବ, ଆଉ ରେନବୋରେ ଯେତିକି କଲର ଅଛି ସେ ସବୁଗୁଡ଼ା ମିଶିକିରି ସେଇ ଚୁଡ଼ିରେ ଦେଖାଯାଉଥିବ, ସେଇଟା ଏବେ ଦେଖାଯାଇଛି। ତାପରେ କ'ଣ ଲାଗିଛି? Lustrous tokens of radiant lips. ଆଉ କ'ଣ ଏଇ ଯୋଉ ଚୁଡ଼ି ଗୁଡ଼ାକ ଏମିତି ଭାବରେ ତିଆରି ହେଇଛି ଯାହାକି ପିନ୍ଧିଲେ ଖୁସି ଲାଗେ, ହେଲା ସେଟା ସିମ୍ବଲ, ସେଟା ହଉଛି ସିମ୍ବଲ, ଖୁସିର ଗୋଟେ ସିମ୍ବଲ। ଟୋକେନ ମାନେ ହଉଛି ସିମ୍ବଲ, ହେଲା ସେ ଟୋକେନ କାହାର ଖୁସିର ଗୋଟେ ସିମ୍ବଲ। ଏବେ ଦେଖିବା for happy daughters and happy wives. ଏଇ ଚୁଡ଼ି ଗୁଡ଼ାକୁ ଝିଅମାନେ ଆଉ କ'ଣ ସ୍ତ୍ରୀ ଲୋକମାନେ ପିନ୍ଧିକିରି ବହୁତ ଖୁସି ଅନୁଭବ କରନ୍ତି। ଠିକ ଅଛି, ଏଇ ଷ୍ଟାଞ୍ଜାରେ କୁହାଯାଇଛି କି ବେଙ୍ଗଲ ସେଲର ଯୋଉ ଚୁଡ଼ି ଗୁଡ଼ାକୁ ବିକିବାକୁ ଯାଇଛି କୋଉଠିକି? ଟେମ୍ପଲ ଫେୟାରକୁ। ଆଉ କ'ଣ ସେ ବିକୁଛି କେମିତି, ତାର ବହୁତ ମାନେ ବହୁତ ଭଲସେ କହିକିରି କି ଏମିତି ଭଲ ସୂକ୍ଷ୍ମ ଆଉ କ'ଣ ଭଲ ବ୍ରାଇଟ୍ ରେନବୋ ଟ୍ୱେଣ୍ଟି, ରେନବୋରେ ଯେତେଟା କଲର ଅଛି ସବୁଗୁଡ଼ା କଲର ଥାଇକିରି ଆଉ ଚକା ଚକା ଇଏ ବେଙ୍ଗଲ ଗୁଡ଼ାକ ମାନେ ଚୁଡ଼ି ଗୁଡ଼ାକୁ କିଏ ନବ, ଏଇ ଟାଇପ୍ର ତାଙ୍କେ ବିକୁଛନ୍ତି, ହେଲା। ତାପରେ ଏବେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ନେକ୍ସଟ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନଟା କ'ଣ? Some are meet for a maiden beast. Maiden ମାନେ କ'ଣ? ମିଡେନ୍ ମାନେ ହେଉଛି ଯିଏ ବାହା ହେଇନି। ଏବେ ଝିଅର ଫାର୍ଷ୍ଟ ମାନେ ଫାର୍ଷ୍ଟ ଷ୍ଟେଜ୍, ଯିଏ ବାହା ହେଇନି, ଅନମ୍ୟାରିଡ୍ ଓମେନ୍ ବା ଅନମ୍ୟାରିଡ୍ ଗାର୍ଲ, ଯିଏ ବାହା ହେଇନି। ଠିକ ଅଛି। ଏଇଠି କ'ଣ କୁହାଯାଇଛି? Some are meet for a maiden wish, ମାନେ ଯେମିତି ଚୁଡ଼ି ଗୁଡ଼ା ତିଆରି ହେଇଛି ଖାଲି ତାଙ୍କରି ପାଇଁ ବୋଲି ତିଆରି ହେଇଛି। ଠିକ ଅଛି, ଖାଲି ତାଙ୍କରି ପାଇଁ, ତାଙ୍କେ କିଣିବେ ବୋଲି ତାଙ୍କରି ପାଇଁ ଏକା ଚୁଡ଼ି ଗୁଡ଼ା ତିଆରି ହେଇଛି। ତାପରେ next, silver and blue as the mountain mist. ଆଉ କ'ଣ ସେ କଲର୍ ଗୁଡ଼ା ଦେଖିବାକୁ କେମିତି? ସିଲଭର କଲର୍, ବ୍ଲୁ କଲର୍ ଆଉ ମାଉଣ୍ଟେନ୍ ମିଷ୍ଟ ମାନେ ଯୋଉ ପାହାଡ଼ ଉପତ୍ୟକାରେ ଯୋଉ ଧୂଆଁଳିଆ ରହେନି, ଧୂଆଁଳିଆ ଟାଇପ୍ର, ସେଇ ଟାଇପ୍ର ସେ ଚୁଡ଼ି ଗୁଡ଼ାରେ ମଧ୍ୟ ସବୁ ମିଶିକିରି ସେ ଚୁଡ଼ି ଗୁଡ଼ା ଦେଖାଯାଇଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ହେଲା। ତାପରେ ନେକ୍ସଟ ଲାଇନଟା, some are flushed like the birds the dream, ମାନେ କ'ଣ? ଆଉ କିଛି ଚୁଡ଼ି ଗୁଡ଼ାକ ଏମିତି ଭାବରେ ମଧ୍ୟ ହେଇଛି ଯୋଉଟାକି ତାଙ୍କେ ଯେମିତି ଭାବୁଛନ୍ତି ବା ଯେମିତି ସ୍ୱପ୍ନ ଦେଖୁଛନ୍ତି, ହେଲା, ସେଇ ଟାଇପ୍ର ମଧ୍ୟ ତାଙ୍କ ପାଇଁ ବନା ହେଇଛି। ହେଲା, ସେ ଚୁଡ଼ି ଗୁଡ଼ାକ କାହା ପାଇଁ? ମିଡନ୍ ୱିଷ୍ଟମାନଙ୍କ ପାଇଁ। ହେଲା, ତାପର ଲାଇନଟା କ'ଣ ଦେଖିବା। On the tranquil board of a woodland stream. ହେଲା, ମାନେ ୟାର ମାନେ ହେଉଛି ଟ୍ରାଙ୍କେଲ ବୋର୍ଡ ମାନେ କ'ଣ ଜାଣିଛ? ଟ୍ରାଙ୍କେଲ ବୋର୍ଡ ଆଉ ଉଡଲ୍ୟାଣ୍ଡ ଷ୍ଟ୍ରିମ୍। ଦେଖ, ଉଡଲ୍ୟାଣ୍ଡ ଷ୍ଟ୍ରିମ୍ ମାନେ ହେଉଛି ଯୋଉଟା ଜଙ୍ଗଲରେ ବହୁଥିବା ଗୋଟିଏ ଝରଣା। ଠିକ ଅଛି, ଜଙ୍ଗଲରେ ଗୋଟେ ବହୁଥିବା ଝରଣା। ଆଉ ଟ୍ରାଙ୍କେଲ ବୋର୍ଡ ମାନେ ସେ ଝରଣାର କୂଳରେ, ହେଲା, ସେ କୂଳରେ ଗୋଟେ ଛୋଟ ଛୋଟ ଗଛ ଗୁଡ଼ା ଉଠିଛି। ଏଇଠି କୁହାଯାଉଛି କି ତା ଟ୍ରଙ୍କଲ ବୋର୍ଡ ମାନେ ଯୋଉ ଜଙ୍ଗଲରେ ବହୁଥିବା ଝରଣାର ପାଖରେ ଯୋଉ ଛୋଟ ଛୋଟ ଗଛ, ମାନେ ଛୋଟ ଛୋଟ ଗଛ ଗୁଡ଼ା ହେଇଛି, ତାଙ୍କେ ଯେମିତି ସ୍ୱପ୍ନ ଭାବୁଛନ୍ତି କି ଆମେ ବଡ଼ ହବୁ, ଯାହା ବି ସ୍ୱପ୍ନ କରୁଛନ୍ତି, ହେଲା, ଯାହା ବି ସ୍ୱପ୍ନ ଭାବୁଛନ୍ତି, ସେୟା ବି ତାଙ୍କୁ କ'ଣ କୁହାଯାଇଛି? ଏଇ ଚୁଡ଼ି ଗୁଡ଼ାରେ ଦେଖାଯାଇଛି। କ'ଣ ଦେଖାଯାଇଛି? Some are aglow with the bloom this clovers. ହେଲା, ତାଙ୍କୁ କୁହାଯାଇଛି। ଆଉ କ'ଣ? To the limpid glory of new born leaves, ମାନେ ଯେମିତିକି ସେଗୁଡ଼ା ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ଗୁଡ଼ାକ ତାଙ୍କେ ଦେଖିବେ। ହେଲା, some glow with the bloom the clovers, ମାନେ କିଛି ଚୁଡ଼ି ଏମିତି ଭାବରେ ମଧ୍ୟ ଅଛନ୍ତି, ହେଲା, ଏମିତି ଭାବରେ ଅଛନ୍ତି ଯୋଉଟାକି ଗୋଟେ ଗଛଟାରେ ସବୁ ପତ୍ର ଝଡ଼ି ଯାଇଥିବ, ଆଉ କ'ଣ ନୂଆ କିରି ପତ୍ର କହଳୁଥିବ। ସେଇ ନୂଆ କିରି ପତ୍ର କହଳୁଥିବା କଲର ଯେମିତି, ଏ ଚୁଡ଼ି ଗୁଡ଼ା ମଧ୍ୟ କଲର ସେମିତି ପୁରା ସୁନ୍ଦର ସୁନ୍ଦର ଭାବରେ ଲାଇଟିଂ ଗ୍ରୀନ ହେଇକିରି ପୁରା ସୁନ୍ଦରୀ ଭାବରେ ହେଇଛି। ଠିକ ଅଛି। ତାପରେ ଏବେ ଆମେ ଦେଖିବା ନେକ୍ସଟ ଷ୍ଟାଞ୍ଜା। ହେଲା, ନେକ୍ସଟ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନ କ'ଣ? Some are like fields of sunlight corn, ମାନେ ଏ କିଛି ଚୁଡ଼ି ଏମିତି ବି ଦେଖାଯାଆନ୍ତି କ'ଣ ସୂର୍ଯ୍ୟ ରଶ୍ମି ଯେମିତି ଉଜ୍ଜଳ, ସୂର୍ଯ୍ୟ ରଶ୍ମି କେମିତି ଉଜ୍ଜଳ, ସେଇ ଟାଇପର ଦେଖାଯାଆନ୍ତି। ସେ ଚୁଡ଼ି ଗୁଡ଼ାକ ଚମକନ୍ତି, ଗୋଲ୍ଡ କଲରରେ ପୁରା ଲାଇଟିଂ ଭଳିଆ ଚମକନ୍ତି କିଛି ଚୁଡ଼ି ଗୁଡ଼ାକ। ଆଉ କ'ଣ? Meet for a bride on her bridal morn. Okay, କ'ଣ ଲେଖା ହେଇଛି ଏଠି ଦେଖ, meet for a bride on her bridal morn. ଏଇଟା meet for a bride on her bridal morn, ୟା ମାନେ ହେଉଛି ଯୋଉ ଚୁଡ଼ି ଗୁଡ଼ା ଏମିତି ଭାବରେ ବନା ହେଇଛି, କାହା ପାଇଁ ବନା ହେଇଛି? ହେଲେ ବ୍ରାଇଡ୍। ହେଲା, ବ୍ରାଇଡାଲ ମାନେ କିଏ? ଯିଏ ବାହା ହଉଥିବା ସ୍ତ୍ରୀ ଲୋକ। ଦେଖ ପିଲାମାନେ, ଏଇଠି ନେକ୍ସଟ ଷ୍ଟାଞ୍ଜାରେ, ମାନେ ନେକ୍ସଟ ଷ୍ଟାଞ୍ଜାରେ କ'ଣ କୁହାଯାଇଛି? ଥାର୍ଡ ନମ୍ବର ଷ୍ଟାଞ୍ଜାରେ କି ଓମେନ୍ ବିଷୟର ସେକେଣ୍ଡ ଷ୍ଟାଞ୍ଜା ଓମେନ୍ର। ଠିକ ଅଛି, ତାଙ୍କର ଓମେନ୍ର ସେକେଣ୍ଡ ଷ୍ଟାଞ୍ଜା କ'ଣ କି ତାଙ୍କେ ବାହା ହେବାକୁ ଯାଉଛନ୍ତି, ବ୍ରାଇଡାଲ, ବ୍ରାଇଡ୍ ହେଲା ଯେଉଁମାନେ ସ୍ତ୍ରୀ, ଯେଉଁମାନେ ବାହା ହେବାକୁ ଯାଉଛନ୍ତି। ଠିକ ଅଛି, ସରି, ହଁ, ଯୋଉଟାକି ବାହା ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଚୁଡ଼ି ଗୁଡ଼ାକ ରଖାଯାଇଛି। ଆଉ କ'ଣ ଦେଖ, some like the flame of her marriage fire. ଆଉ କ'ଣ? ଆଉ କିଛି ଚୁଡ଼ି ଗୁଡ଼ାକ ଏମିତି ଭାବରେ ମଧ୍ୟ ଅଛନ୍ତି ଯୋଉଟାକି ତାଙ୍କେ ବାହା ହେଉଥିବା ସମୟରେ ଯୋଉ ନିଆଁ ଜଳେ, ହେଲା, ସେ ନିଆଁରେ ଯୋଉ ଯେମିତି ଜଳେ ଦାଉ ଦାଉ ହେଇକିରି, ଆଉ କିଛି ଚୁଡ଼ା ସେମିତି ବି ଜଳନ୍ତି, କିଛି ଚୁଡ଼ି ଗୁଡ଼ାକ ସେମିତି ବି ଜଳନ୍ତି। ଆଉ କିଛି ଦିନ ପରେ ବାହା ସରିଲା ପରେ, ବାହାଘର ସରିଲା ପରେ, ବହୁତ ଦିନ ପରେ ଯୋଉଟାକି ସେ ଚୁଡ଼ି ଗୁଡ଼ାକୁ ଦେଖିଲେ ତାଙ୍କ ବାହାଘର କଥା ମନେ ପଡ଼େ। ହେଲା, or rich with the hue of her heart's desire. ଆଉ କ'ଣ? ଆଉ କିଛି ଚୁଡ଼ି ଗୁଡ଼ାକ ଏମିତି ବି ଅଛନ୍ତି ଯୋଉଟାକି ତାଙ୍କର ମାନେ କ'ଣ, ତାଙ୍କେ ଯେମିତି ଭାବିଥିବେ ସେମିତିଆ ଭାବରେ ଚୁଡ଼ି ଗୁଡ଼ାକ ତାଙ୍କରି ପାଇଁ ଭଳିଆ ତିଆରି ହେଇଛି। ଯୋଉ ହାର୍ଟ ଡିଜାୟାର ମାନେ ତାଙ୍କେ ଯେମିତି ଭାବୁଥିବେ ସେଇ ଭାବରେ ତାଙ୍କର ଚୁଡ଼ି ଗୁଡ଼ାକୁ ତିଆରି କରାଯାଇଛି। ଆଉ କ'ଣ? Twinkling, luminous, tender and clear. ଏହା ମାନେ ହେଉଛି ଏଇଟା କ'ଣ? ଟ୍ୱିଙ୍କଲିଂ କି ଚମକିଥିବା, ଚମଚମ ହଉଥିବା। ଆଉ କ'ଣ? ଲୁମିନିୟସ୍, ଲୁମିନିୟସ୍ ମାନେ ସୂକ୍ଷ୍ମ, ମଧୁର। ଆଉ କ'ଣ? ସୂକ୍ଷ୍ମ ମଧୁର ସହିତ ଏହା କ'ଣ? ଚମକୁଥିବା, କ୍ଲିୟରଲି ପୁରା ଭଲସେ ଦେଖାଯାଉଥିବା ଚୁଡ଼ି ଗୁଡ଼ାକ। ହେଲା, ସେ ପୁରା ସ୍ମୁଥ ଆଉ କ୍ଲିୟରଲି ଦେଖାଯାଉଥିବା ଚୁଡ଼ି ଗୁଡ଼ାକ। ଠିକ ଅଛି। ତାପରେ ଏବେ ଆମେ ଦେଖିବା next line. Like her bridal laugh and bridal tear. ମାନେ ଏହା ମାନେ କ'ଣ? ଏହା ହେଉଛି ଲାଇକ୍ ବ୍ରାଇଡାଲ ଲାଫ୍ ମାନେ ବ୍ରାଇଡାଲ କିଏ? ଯିଏ ବାହା ହଉଥିବା ସ୍ତ୍ରୀ ଲୋକ, ବାହା ହଉଥିବା ଝିଅ, ସେ କ'ଣ କରେ? ହସେ। ତାର ହସେ ମାନେ ଯେତେବେଳେ ବାହା ହୁଏ ସିଏ ହସିବ। ଆଉ କ'ଣ? ବ୍ରାଇଡାଲ ଟିୟର, ଟିୟର ମାନେ ଦୁଃଖ ପ୍ରକାଶ ମଧ୍ୟ କରିବ। କାହିଁକି କରିବ? ହସିବ କାହିଁକି? କାହିଁକି ନା ସିଏ ବହୁତ ଖୁସିରେ ରହିବ। କାହିଁକି ଖୁସି ରହିବ? କାହିଁକି ନା ସେ ଯୋଉ ନୂଆ ଘରକୁ ଯାଉଛି ବାହା ହେଇକି, ତା ସ୍ୱାମୀ ସହିତ ସ୍ୱପ୍ନ ହେଲା ତାଙ୍କ ନୂଆ ଘରକୁ, ନୂଆ ଘରେ ଥିବା ସମସ୍ତଙ୍କ ମିଳିମିଶି ରହିବ। ସେ ନୂଆ ଘରକୁ ଯାଉଥିବା ତା ମନରେ କିଛି ଖୁସି ଥାଏ ଆଉ ସେମିତି ଦୁଃଖ ବି ଥାଏ। କାହିଁକି ନା ତାଙ୍କ ବାପା ଘରକୁ ଛାଡ଼ି ଯାଉଛି, ସେ ଯୋଉଠି ପିଲାଦିନରୁ ବଢିଛି ସେଇ ଘରକୁ ଛାଡ଼ିକି ଯାଉଛି, ସେଇଥିପାଇଁ ବୋଲି ତା ମନରେ କିଛି ଦୁଃଖ ମଧ୍ୟ ଥିବ। ହେଲା, ଏଇଠି ଏଇ ଷ୍ଟାଞ୍ଜାରେ କବି କହିଛନ୍ତି କ'ଣ କି ଗୋଟିଏ ବାହା ହଉଥିବା ସ୍ତ୍ରୀ ଲୋକ ତାର ଫିଲିଂ ବିଷୟରେ ଆଉ ସେ ପିନ୍ଧୁଥିବା ଚୁଡ଼ି ବିଷୟରେ, ସେ ସବୁ ଗୁଡ଼ା ବିଷୟରେ ଏଇଠି କୁହାଯାଇଛି। ଏବେ ଦେଖିବା ନେକ୍ସଟ ଷ୍ଟାଞ୍ଜାରେ କ'ଣ କୁହାଯାଇଛି ସେଇଟା ଦେଖ। Some are purple and gold flake grey. ମାନେ କିଛି କ'ଣ ଚୁଡ଼ି ଗୁଡ଼ା ଏମିତି ବି ଅଛନ୍ତି ଗୋଟା ପର୍ପଲ କଲରର। ଆଉ ସେ ପର୍ପଲ କଲର କେମିତି ପିନ୍ଧାଯିବ? ଗୋଲ୍ଡ ଆଉ ଗ୍ରେ ଦିଟା ମିଶେଇକିରି ସେ ଚୁଡ଼ି ଗୁଡ଼ା ପିନ୍ଧିଲେ ବହୁତ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ, ସୁନ୍ଦର ଦେଖାଯିବ। ତାପରେ କ'ଣ? For she who has journeyed through life midway, ଯିଏକି ତାର ଜୀବନର ଅଧା ଜୀବନ ହୋଇଯାଇଛି। ଦେଖ, ମିଡୱେ, ମିଡୱେ ମାନେ ଅଧା ଜୀବନ ହେଇଯାଇଛି ତାଙ୍କର। ଠିକ ଅଛି, ହଁ, ଅଧା ଜୀବନ ସରିଯାଇଛି। ଆଉ କ'ଣ? ତାଙ୍କ ଅଧା ଜୀବନ ମାନେ କେତେ? 40ରୁ 50 ବର୍ଷ ଭିତରେ। ଠିକ ଅଛି, 40ରୁ 50 ବର୍ଷ। Whose hands have cherished home's love he blessed. ମାନେ ଯୋଉ ହାତ କି ତା ଘରର ସବୁ କାମ ସମ୍ଭାଳିଛି, ଆଉ କ'ଣ ବହୁତ ଭଲ ପାଇବା ଦେଇଛି, ଖୁସି ଦେଇଛି ତା ପିଲାମାନଙ୍କ ପାଇଁ, ତା ଫ୍ୟାମିଲି ପାଇଁ ହେଲା, ଆଶୀର୍ବାଦ ମଧ୍ୟ ରହିଛି। ଠିକ ଅଛି। ନେକ୍ସଟ ଆନ୍ସର କ'ଣ? And cradled fair sons on her faithful breast. ମାନେ କ'ଣ? ଯିଏ ତାର ପିଲାମାନଙ୍କୁ ପାଳିକି ବଡ଼ କରିଛି। ହଁ, cradled sons, cradled fair sons ମାନେ କ'ଣ? ତା ଛୁଆମାନଙ୍କୁ ପାଳିକିରି ବଡ଼ କରିଛି। ଆଉ କ'ଣ? ତା ଫ୍ୟାମିଲି ବିଷୟରେ ମଧ୍ୟ ବହୁତ ଚିନ୍ତା କରୁଛି। ଫେଥଫୁଲ ବ୍ରେଷ୍ଟ, ତା ଫ୍ୟାମିଲି ବିଷୟରେ ମଧ୍ୟ ବହୁତ ଚିନ୍ତା କରୁଛି। ଆଉ ସେଇ ସବୁ କରିସାରିଲା ପରେ ତାକୁ ବହୁତ ଆନନ୍ଦ ମଧ୍ୟ ମିଳିଥାଏ, ସେଇ ବିଷୟରେ କୁହାଯାଇଛି ଏଠି। ତାପରେ and service her household in faithful pride. ମାନେ କ'ଣ? ଏହା ମାନେ ଅଛି ଆଉ ତାଙ୍କ ଘରର ସବୁ ସଜାଡ଼ିବା କାମ ସେ କରିଥାଏ ଓ ତାଙ୍କ ଫ୍ୟାମିଲିକୁ ମଧ୍ୟ ଦେଖି ସେ ସବୁ କାମକୁ ସେ ବହୁତ ଗର୍ବର ଫିଲିଂ କରିକିରି ଗର୍ବ ସହିତ ସେ କରିଥାଏ ସେ ସବୁ କାମ ଗୁଡ଼ାକୁ। ସିଏ କେବେ ଦୁଃଖ ପ୍ରକାଶ କରେନି କି ହଁ, ମୁଁ ଏଇ କାମଟା କରିବାକୁ ପଡ଼ିଲା, ଏଇ କାମଟା। କିନ୍ତୁ ତାଙ୍କର କ'ଣ କୁହାଯାଇଛି? ପୁରା ଏଇଥିରେ କୁହାଯାଇଛି ସ୍ତ୍ରୀ ଲୋକଙ୍କୁ କି ତାଙ୍କେ ବହୁତ ଖୁସିରେ ସେ ଘର ସଜାଡ଼ନ୍ତି ଆଉ ସମସ୍ତଙ୍କୁ ମାନେ ଭଲ ଭାବରେ ଦେଖନ୍ତି। ଏଇ ଷ୍ଟାଞ୍ଜାରେ ଏଇଟା କୁହାଯାଇଛି। ଠିକ ଅଛି। ତାପରେ ଏଇଗୁଡ଼ା ସବୁ କାମ କରିସାରିଲା ପରେ ମଧ୍ୟ ତାକୁ ବହୁତ ଆନନ୍ଦ ମିଳେ, ହେଲା। ତାପରେ ଲାଷ୍ଟ ଲାଇନ୍ କ'ଣ? And worship the gods at her husband side. ମାନେ କ'ଣ? ଆଉ ତା ସ୍ୱାମୀ ସହିତ ମିଶିକିରି ଭଗବାନଙ୍କ ପୂଜା କରିବାକୁ ବହୁତ ଇଚ୍ଛା କରେ, ସବୁ କାମ ସରିଲା ପରେ। ଆଉ କ'ଣ ଲାଇଫରେ ସବୁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ କାହା ପାଇଁ? ସ୍ତ୍ରୀଙ୍କ ପାଇଁ, କି ତା ସ୍ୱାମୀ ସହିତ ପୂଜା ଘରରେ ବସିକିରି, ସ୍ୱାମୀ ପାଖରେ ବସିକିରି ପୂଜା କରିବାଟା ହେଉଛି ତାଙ୍କର ସ୍ୱପ୍ନ, ହେଲା। ଏଇଟା ହେଉଛି ତମର ସେକେଣ୍ଡ ସେମିଷ୍ଟାରର ଦ ବେଙ୍ଗଲ ସେଲର। ଲାଗୁଛି ତମ ପରୀକ୍ଷାରେ ବହୁତ ହେଲ୍ପ ହବ। ତ କ୍ୱେଶ୍ଚନ୍ ଆନ୍ସର ଦରକାର ବୋଲେ ଡିସ୍କ୍ରିପସନରେ ଅଛି, ତମେ ସେଇଟା କ୍ଲିକ୍ କରି ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଦେଖିପାରିବ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ।